Actor. Life is the drama. ଏଇଟା ଗୋଟିଏ ରଙ୍ଗୀନ ରଙ୍ଗମଞ୍ଚ। ଏଇ ରଙ୍ଗୀନ ରଙ୍ଗମଞ୍ଚରେ ଆମେ ସମସ୍ତେ ଗୋଟାଏ ଗୋଟାଏ ଅଭିନେତା ଓ ଅଭିନେତ୍ରୀ। ଏଇ ଅଭିନେତା ଓ ଅଭିନେତ୍ରୀର କର୍ତ୍ତା ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ସେଇ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଆଉ ଏଠିକାର ଉପସ୍ଥିତ ଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ପ୍ରଥମେ ପ୍ରଣିପାତ ଜଣାଉଛି। ଏଇନା ଆରମ୍ଭ କରୁଛି ମୋହରି ଚରିତ୍ର ଗୁଡାକ। ମୁଁ ରୁଦ୍ର ମହାରଥୀ। ଯେତେବେଳେ ଗାଁ ଡାକ୍ତରଖାନାରେ ଜନ୍ମ ହୋଇ ଏଇ ମାଟିରେ ପଡ଼ିଲି, ଗାଁ ଠାକୁରାଣୀ 97 ଦିନ ଦେଉଳ ଛାଡ଼ି ପଳାଇ ଯାଇଥିଲା। ସାଗରଟା ଉଛୁଳି ପଡ଼ି କୁଆ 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 ରାବ ଦେଲା। ମୋହରି ରାବ ଭାବି ରାବୁଡ଼ି ପକ୍ଷୀ ଗୁଡାକ ଭୟରେ ଏଣେ ତେଣେ ଉଡ଼ି ବୁଲିଲେ। ଗର୍ଭଣା ଗାଈ ଗୁଡାକ ଅମ୍ବାରଡ଼ି ଛାଡ଼ି ପ୍ରସବ କରିଗଲେ। ସେଇଥିପାଇଁ ଏଇ ବିଶାଳ ସାମ୍ରାଜ୍ୟ ଦେବଗଡ଼ର ମୋ ପ୍ରଧାନ ସେନାପତି। ଏ ଦେବଗଡ଼ରେ ପ୍ରଧାନ ସେନାପତି ହୋଇ ଏଇ ରାଜ୍ୟର ସେବାରେ ମୁଁ ନିଜକୁ ନିଜେ ସମର୍ପଣ କରିଦେଇଛି ଯେ ମୁଁ ମୋ ଘର ସଂସାର କରିବାକୁ ମଧ୍ୟ ଭୁଲି ଯାଇଛି। ନାଇଁ, ମତେ କିଛି କରିବାକୁ ହେବ। ମୋର ସେନ ଏ ଦେଶ ଶାସନ ହାତ ମୁଠାରେ ମୋହର। ମୋର ସେନ ଏ ଦେଶ ଶାସନ ହାତ ମୁଠାରେ ମୋହର। ପିତା ମାତା ଗଲା ଦିନଠୁ ବୋଝକୁ ବହିଛି ମୋହର। ନିଜେ ଯେ କରିବି ସଂସାର, ବେଲ ହୋଇଗଲାଣି ଉଛୁର ଯେ କରିବି ସଂସାର। ଦେବଗଡ଼ରେ ଉତ୍ପତ୍ତି ମୋହର, ବଢ଼ିଛି ଯୌବନ ହୋଇ। ଦେବଗଡ଼ରେ ଉତ୍ପତ୍ତି ମୋହର, ବଢ଼ିଛି ଯୌବନ ହୋଇ। ନାଇଁ ସ୍ତ୍ରୀ ସୁଖ, ନାଇଁ ପୁତ୍ର ମୁଖ, କେବେ ମୁଁ ପାରିବି ଚାହିଁ ଯେ କରିବି ବିଚାର। ନୂଆ ଭାବନା ନୂଆ ସଂସାର ଯେ କରିବି ବିଚାର। ବାସ୍, ମୁସଲ୍ଲା ନିଜକୁ ନିଜେ ଭୁକି ଚାଲିଛି। ସେଇପଟେ ରାଜପ୍ରସାଦକୁ ଯିବା ପାଇଁ ବିଳମ୍ବ ହେଉଛି, ହେଲେ ମାମୁଁ ଶ୍ରୀ ଚକ୍ରଧର ଏଯାଏଁ ଆସୁନି କାହିଁକି? ନା, ମୁଁ ଯାଇ ମାମୁଁ ଚକ୍ରଧରକୁ ସାକ୍ଷାତ କରି ମୋ ବିଷୟରେ ଆଲୋଚନା କରିବି। ଏମିତି ଗ୍ୟାରେଣ୍ଟି ରେକର୍ଡ ଏହି ଜନତା କହିବେ, ତା କହିବେ। ଏହି ରୁଦ୍ର ମାରଥି ଯେଉଁ ଚଟାଣ ଉପରେ ଛିଡ଼ା ହୋଇଯାଏ, ବିଦ୍ୟାରଣ ସେଠି ବାଜିଯାଏ ଘଣ୍ଟା, ନା ଫୁଲ ଷ୍ଟପ୍ ନା କମା। ହୋ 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 ହୋ।
ଆଚ୍ଛା।
ବୋଲ ହରି, କି ଘାଣ୍ଟାଟା ଘାଣ୍ଟି ଦେଲା କି ରେ ବାପା! ପୁରାପୁରି ମଜା ଆସିଗଲା ଆଜ୍ଞା। ଆଜ୍ଞା, ମୁଁ ହେଉଛି ଏଇ ଦେବଗଡ଼ ରାଜା ବିକ୍ରମସେନଙ୍କ ଗୁମାସ୍ତା। ମୋ ନାଁଟା ହେଉଛି ଆଜ୍ଞା ଚକ୍ରଧର। ମୋ ନାଁଟା ସିନା ଆଜ୍ଞା ଚକ୍ରଧର, ହେଲେ ମୋର ଏଇ ଚନ୍ଦା ମୁଣ୍ଡରେ ଆଜ୍ଞା ଇଏ ଘର ଭଙ୍ଗା ବୁଦ୍ଧିଟା ପ୍ରଚୁର। ସେଥିପାଇଁ ପରା ଆଜ୍ଞା ଇଏ ମୋ ବୋପା, ମୋ ଜେଜେ ବାପା, ଏମାନେ ପରା ଟୋଟାଲ ଠିଆରେ ଠିଆରେ ମୋ ନାଁଟା ଦେଇଛନ୍ତି ଚକ୍ରଧର। ଚକ୍ରଧର ହେଉଅଛି ନାମ ମୋହର। କୂଟ କପଟରେ ମୁଁ ଧୁରନ୍ଧର।
ଥିବ ହୋ, ତମେ ପସ୍ତାଉଥିବ ହୋ, ଇ ଚକ୍ରଧର ବୁଢ଼ା କେତେ ପାୱାର। ତମେ ଦେଖୁଥିବ ହୋ, ତମେ ପସ୍ତାଉଥିବ ହୋ, ଚକ୍ରଧର ବୁଢ଼ା କେତେ ଡେଞ୍ଜର। ଆଜ୍ଞା, ଗୁମାସ୍ତା ମୁଁ ଏ ରାଜ୍ୟର, ରଖୁଛେ ସବୁ ଖବର। କାମ କରି କରି ସତେ ଚନ୍ଦା ହେଲା ମୁଣ୍ଡ ମୋହର। ଗୁମାସ୍ତା ମୁଁ ଏ ରାଜ୍ୟର, ରଖୁଛେ ସବୁ ଖବର। କାମ କରି କରି ସତେ ଚନ୍ଦା ହେଲା ମୁଣ୍ଡ ମୋହର। ରାଜା ଘରେ ମୋର କାମ କବାର, ରଖୁଅଛେ ତାଙ୍କର ସବୁ ଖବର। ରାଜା ଘରେ ମୋର କାମ କବାର, ରଖୁଅଛେ ତାଙ୍କର ସବୁ ଖବର। ଗୁମାସ୍ତା ଗୁମାସ୍ତା ଡାକସନ୍ ଗାଁ ଯାକର। ବୋଲ ହରି। ତମେ ଦେଖୁଥିବ ହୋ, ତମେ ପସ୍ତାଉଥିବ ହୋ, ଇ ଚକ୍ରଧର ବୁଢ଼ା କେତେ ପାୱାର। ତମେ ଦେଖୁଥିବ ହୋ, ତମେ ପସ୍ତାଉଥିବ ହୋ, ଚକ୍ରଧର ବୁଢ଼ା କେଡ଼େ ଡେଞ୍ଜର। ବୋଲ ହରି, ବୋଲ ହରି। ଇଏ ରାଜା ଘରେ କାମ କରି କରି ଆଜ୍ଞା ମୋ ମୁଣ୍ଡ ବାଲ ଝଡ଼ି ଚନ୍ଦା ହେଇଗଲା ଆଜ୍ଞା। ହେଲେ କେବେ ବଡ଼ ଲୋକ ହେଇପାରିଲିନି ଆଜ୍ଞା। ଯୋଉ ଗୁମାସ୍ତାକୁ ସେଇ ଗୁମାସ୍ତା। ଏଇଟା ଗୁମାସ୍ତା ପୋଷ୍ଟ ତ ନୁହେଁ ଆଜ୍ଞା, ଏଇଟା ହେଉଛି ପୁରାପୁରି ହୀନସ୍ତା ପୋଷ୍ଟ। କେତେ ଦିନ ଆଉ ଏଇ ଗୁମସ୍ତା କାମ କରି କରି ମୋ ଦିନଟା କାଟିବି? ମୋ ନାଁଟା ହେଉଛି ଆଜ୍ଞା ଚକ୍ରଧର। ମୋ ମୁଣ୍ଡରେ ଘର ଭଙ୍ଗା ବୁଦ୍ଧି ପ୍ରଚୁର। ମୁଁ ଯଦି ଘର ନ ଭାଙ୍ଗିବି, ତାହେଲେ ମୋ ମନଟା ବୁଝିବ କେମିତି ଆଜ୍ଞା? ମନେ ପଡ଼ିଗଲା, ମୋ ଭଣଜା ରୁଦ୍ର ମହାରଥୀକୁ ଅସ୍ତ୍ର କରି ମୁଁ ଏବେ ଏ ଦେବଗଡ଼ ରାଜ୍ୟଟାକୁ ଛାରଖାର କରିଦେବି। ଆଉ ମୋ ଭଣଜା ରୁଦ୍ର ମହାରଥୀକୁ କରିବି ଏଇ ଦେବଗଡ଼ ରାଜ୍ୟର ରାଜା। ଆଉ ମୁଁ ହେଇଯିବି ଏ ଦେବଗଡ଼ ରାଜ୍ୟର ମୁଖ୍ୟମନ୍ତ୍ରୀ। ଟୋଟାଲ ଠିଆରେ ଠିଆରେ। ହେଲେ ମୋ ଭଣଜାକୁ ତ ମତେ ନିଶ୍ଚୟ ଭେଟିବାକୁ ପଡ଼ିବ। ଭଣଜା ଲୋ, ଆଲୋ ଭଣଜା।
ବମୋସରାଇ।
ଭଣଜା ଲୋ।
ଶ୍ରୀଚରଣେ ପ୍ରଣାମ ତବ ମୋର।
ଆୟୁଷ୍ମାନ।
ତୋର ଶୁଭ ହେବ ରେ ଭଣଜା। ଆରେ ଭଣଜା, ମୁଁ ଏଇ ନାହିଁ ତୋରି ପାଖକୁ ବାହାରିଥିଲି ରେ ଭଣଜା।
ମାମୁଶ୍ରୀ।
ଭଣଜା ଲୋ।
ରାଜପ୍ରସାଦକୁ ଯିବା ପାଇଁ ବିଳମ୍ବ ହେବାକୁ ବସିଲାଣି, ତୁମେ ଆସିଲନି ବୋଲି ମୁଁ ତୁମ ପାଖକୁ ସିଧା ଚାଲି ଆସିଛି, ଆଉ ମୋ ବିଷୟରେ କିଛି ଆଲୋଚନା କରିବି ବୋଲି।
ଆରେ ଭଣଜା, ମୁଁ ବି ତୋ ଠାରେ କିଛି ଆଲୋଚନା କରିବାର ଥିଲା ବୋଲି ମୁଁ ତୋ ପାଖକୁ ଆସୁଥିଲି। ହେଲେ ତୁ ତ ଭଣଜା ଖାଲି ସଦାବେଳେ ସେଇ ରାଜ୍ୟ କାର୍ଯ୍ୟ, ରାଜ କାର୍ଯ୍ୟ, ଏଇ ରାଜ୍ୟ କାର୍ଯ୍ୟ କରି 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 ଆମ ଦିନ କାଟିଦବା ଭଣଜା।
ମାମୁଶ୍ରୀ!
ଆରେ ଭଣଜା।
ଏ କଣ କହୁଛ ମାମା?
ଆରେ ଭଣଜା, ତୁ ଏଇ ଆମ ବିକ୍ରମ କେଶରୀକୁ ଚିହ୍ନିନୁ। ଏଇ ରାଜା ପାଇଁ ହିଁ ତୋ ପରିବାର, ତୋ ମାତା ପିତା ସମସ୍ତେ ଏ ଦେହ ଛାଡି ଉପରକୁ ଚାଲି ଯାଇଛନ୍ତି ଭଣଜା।
ମାମୁଶ୍ରୀ, କଣ କହିଲ ମାମା?
ଆରେ ଭଣଜା, ଏଇ ରାଜା ବିକ୍ରମ ସେନ ପାଇଁ ହିଁ ତୋ ପିତା ମାତା ଆର ପାରିକୁ ଚାଲି ଯାଇଛନ୍ତି।
ନାଇଁ! ତମେ ମିଛ କହୁଛ ମାମୁଶ୍ରୀ।
ଆରେ ଭଣଜା, ମୁଁ ତତେ ମିଛ କହିଲେ ମୋର କଣଟା ଲାଭ ହବ ଭଣଜା? ଯୋଉଟା ସତ ସେଇ କଥା କହୁଛି ଭଣଜା।
କଣ କହିଲ? ଏଇ କଥା ସମ୍ପୂର୍ଣ୍ଣ ଭାବରେ ସତ?
ଆରେ ଭଣଜା, ଦୀର୍ଘ ଦିନର ତଲର କଥା, ତୁ ଏଡ଼ିଟିଏ ହେଇଥାଉ, ଆଉ ତୋ ପିତା ଥିଲେ ଏଇ ଦେବଗଡ଼ ରାଜ୍ୟର ମା ଦ୍ୱାର୍ଶନୀ ମନ୍ଦିରର ପୂଜକରେ ଭଣଜା, ପୂଜକ।
ମାମୁଶ୍ରୀ, ମୋ ପିତା ମା ଦର୍ଶନୀଙ୍କ ମନ୍ଦିରର ପୂଜକ ଥିଲେ, ତାପରେ କଣ ହେଲା ମାମୁଶ୍ରୀ?
ଭଣଜା, ତୋ ପିତା ମନ୍ଦିର ପୂଜା କରୁଥିଲେ, ହେଲେ ଦିନକର ଘଟଣା, କିଛି ଡକାୟତ ମାନେ ଆସି ଦେବୀ ମାଙ୍କର ସୁନା ଗହଣାକୁ ଚୋରି କରିକି ନେଇଗଲେ ଭଣଜା, ନେଇଗଲେ।
କଣ କହିଲ ମାମାଶ୍ରୀ? ଡକାୟତ ମାନେ ମା ଦର୍ଶନୀ ମନ୍ଦିରଙ୍କ ସୁନା ଗହଣା ଚୋରି କରି ନେଇଗଲେ?
ଆରେ ଭଣଜା, ଚୋରି କରି ତ ଡକାୟତ ମାନେ ନେଇଗଲେ, ହେଲେ ଏଇ ଆମ ଦେବଗଡ଼ ରାଜ୍ୟର ପ୍ରଜାବାସୀ ସମସ୍ତେ ଦୋଷଟା ତୋ ପିତା ମୁଣ୍ଡରେ ଲଦି ଦେଲେ।
ନା!
ଆଉ ମହାରାଜଙ୍କ ପାଖକୁ ଅଭିଯୋଗ ନେଇକି ଗଲେ ଆଉ କହିଲେ, ମହାରାଜ, ଦେବୀ ମାଙ୍କ ମନ୍ଦିରର ପୂଜକ ସୁନା ଗହଣାକୁ ଚୋରି କରିକି ନେଇଯାଇଛି।
ମାମୁଶ୍ରୀ!
ରାଜାଙ୍କ ପାଖକୁ ଯେମିତି ଅଭିଯୋଗ ପ୍ରଜାବାସୀ ନେଇ ଯାଇଛନ୍ତି, ରାଜା ପ୍ରଜାବାସୀଙ୍କ କଥାରେ ପଡ଼ି ତୋ ପିତାକୁ ଦୋଷୀ ସାବ୍ୟସ୍ତ କରିଦେଲେ ଆଉ ମୁହଁରେ ଚୂନ କାଲି ବୋଲି ଗଧ ପିଠିରେ ବସେଇ ଏ ରାଜ୍ୟରୁ ବାହାର କରିଦେଲେ ଭଣଜା, ବାହାର କରିଦେଲେ।
ନାଇଁ ନାଇଁ!
ତାରି ଅପମାନ ସହି ନ ପାରି ତୋ ପିତାଟା ଆତ୍ମହତ୍ୟା କରିଦେଲେ। ଆଉ ତୋ ପିତାଟା ଆତ୍ମହତ୍ୟା କରିଦେଲେ ବୋଲି ଭଣଜା, ତୋ ମାଟା ମଧ୍ୟ ଝୁରି ଝୁରି ଆର ପାରିକୁ ଚାଲିଗଲେ ଭଣଜା। ଭଣଜା, କାନ୍ଦି କିଛି ଲାଭ ନାହିଁ ଭଣଜା, କାନ୍ଦି କିଛି ଲାଭ ନାହିଁ। ଯୋଉ ରାଜା ପାଇଁ ତୋ ପରିବାରଟା ଛାରଖାର ହେଇଯାଇଛି, ସେଇ ରାଜା ବିକ୍ରମ ସେନଙ୍କ ପରିବାରଟାକୁ ମଧ୍ୟ ଛାରଖାର କରିଦେ। ଆଉ ତୋ ପିତା ମାତା ପ୍ରତି ଅତ୍ୟାଚାର ହେଇଥିବା ତାର ପ୍ରତିଶୋଧ ନେ ଭଣଜା, ପ୍ରତିଶୋଧ ନେ। ତେବେ ଯାଇ ତୋ ପିତା ମାତାର ଆତ୍ମାକୁ ସ୍ୱର୍ଗରେ ଶାନ୍ତି ମିଳିବ ଭଣଜା, ସ୍ୱର୍ଗରେ ଶାନ୍ତି ମିଳିବ।
ଛାଡ଼ିବିନି ମାମୁଶ୍ରୀ।
ଭଣଜା।
ଏପର୍ଯ୍ୟନ୍ତ ରାଜା ବିକ୍ରମ ସେନର ପରିବାରକୁ ବର୍ବାଦ ନ କରିଛି,
ଆରେ ଭଣଜା,
ସେ ପର୍ଯ୍ୟନ୍ତ ଏ ରୁଦ୍ର ମହାରଥୀର ଜୀବନ ଶାନ୍ତି ନାହିଁ, ନାଇଁ ଶାନ୍ତି। ନେବି ମୁଁ ପ୍ରତିଶୋଧ ରାଜା ଦେବଦତ୍ତ।
ଭଣଜା, ତୁ ଠିକ କହିଛୁ ଭଣଜା। ଯାହା ପାଇଁ ତୋ ପରିବାରଟା ଛାରଖାର ହେଇଯାଇଛି, ଏଇ ଆମ ରାଜା ବିକ୍ରମ ସେନର ପରିବାରଟାକୁ ମଧ୍ୟ ତତେ ଛାରଖାର କରିଦେବାକୁ ପଡିବ ଭଣଜା।
ମାମୁଶ୍ରୀ,
ଭଣଜା ଲୋ।
ଏଇ ରାଜା ବିକ୍ରମ ସେନଙ୍କ ପାଇଁ ମୁଁ ଆଜି ଯାଏଁ ପିତାମାତା ଛେଉଣ୍ଡା ହେଇ ବଞ୍ଚି ଆସିଛି। କୁହ ମାମୁଁ, ମତେ କଣ କରିବାକୁ ହେବ ଆଉ କୋଉଠୁ ପ୍ରାରମ୍ଭ ହେବ ମୋରି ଖେଳଟା?
ଭଣଜା, ତାର ଉପାୟଟା ଏ ମୋ ଚନ୍ଦା ମୁଣ୍ଡରେ ଅଛି ରେ ଭଣଜା, ଉପାୟଟା ଅଛି। ଭଣଜା, ତୁ ତ ଭଲ ଭାବରେ ଜାଣିଛୁ, ଆମ ରାଜା ବିକ୍ରମ ସେନଙ୍କ ହେଉଛି ଦୁଇ ରାଣୀ, ଆଉ ଦୁଇ ରାଣୀ ମଧ୍ୟରେ ହେଉଛି ଦୁଇ ପୁଅ।
ମାମୁଶ୍ରୀ,
ବଡ଼ ରାଣୀ ପୁଅ ନାଁଟା ହେଉଛି ଚନ୍ଦନ, ଆଉ ସାନ ରାଣୀ କାଲେନ୍ଦ୍ରୀ ଦେବୀଙ୍କ ପୁଅଟା ହେଉଛି ମାନସ।
ଆହା, ମାନସ।
ହେଲେ ସାନ ରାଣୀ କାଲେନ୍ଦ୍ରୀ କେବେ ହେଲେ ମଧ୍ୟ ଚାହିଁବେନି ତା ସଉତୁଣୀ ପୁଅ ଏ ଦେବଗଡ଼ ରାଜ୍ୟରେ ରାଜା ହେଉ।
ମାମୁଶ୍ରୀ, ଏ କଣ କହୁଛ? ରାଜବଂଶ ନିୟମ ଅନୁଯାୟୀ ଜ୍ୟେଷ୍ଠ ପୁତ୍ର ହିଁ ରାଜ୍ୟରେ ରାଜା ହେବ, ରାଜା।
ଆରେ ଭଣଜା, ହେଲେ କାଲେନ୍ଦ୍ରୀ ଦେବୀ ସେଇଟା ସହିପାରିବେନି, କାହିଁନା ତା ନିଜ ପୁଅ ମାନସକୁ ଏ ଦେବଗଡ଼ ରାଜ୍ୟରେ ରାଜା କରିବାକୁ ଚାହିଁବ। ତାରି ମୌକାରେ ତତେ ଫାଇଦାଟା ଉଠାଇବାକୁ ପଡିବ ରେ ଭଣଜା। ତୁ ଯଦି ସାନ ରାଣୀ କାଲେନ୍ଦ୍ରୀକୁ ତୋ ପ୍ରେମ ଜାଲରେ ପକାଇ ତୋ ହାତ ମୁଠାକୁ ନେଇ ଆସିପାରିବୁ, ତାହେଲେ ତାରି ମାଧ୍ୟମରେ ହିଁ ତୁ ଏ ଦେବଗଡ଼ ରାଜ୍ୟଟାକୁ ଛାରଖାର କରିଦେବୁ ରେ ଭଣଜା।
ମାମୁଶ୍ରୀ, ତାହେଲେ ମତେ ଆଶୀର୍ବାଦ ଦିଅ, ମୁଁ ଏଇନା ଯାତ୍ରା କରିବି ରାଜପ୍ରସାଦ ସାନ ରାଣୀ କାଳିନ୍ଦୀ ହଂସପୁରକୁ।
ତାହେଲେ ଠିକ ଅଛି ଭଣଜା, ଯା, ନିଶ୍ଚୟ ଯାତ୍ରା ତୋର ହୋଇବ ସଫଳ।
ବାସ୍, ଏଥର ବାଜି ଯାଅ ବୀରବାଦ୍ୟ ଘଣ୍ଟ ଶଙ୍ଖ ଧ୍ୱନି। ସେନାପତି ରୁଦ୍ର ମହାରଥୀ ଯିବ ରାଜପ୍ରସାଦ କାଳିନ୍ଦୀ ରାଣ ହଂସପୁରକୁ।